ହାଏ ସମସ୍ତଙ୍କୁ, good morning, welcome back to my YouTube channel. ତ ଆଜି ପାଖାପାଖି ଟାଇମ୍ ହେଲାଣି 7ଟା, ବଟ୍ କାଲିଠୁ କ'ଣ କେଜାଣି ହେଇଛି, ଆମ ଆଡ଼େ କରେଣ୍ଟ ନାହିଁ, ଆଜି ଏଯାଏଁ ବି ଆସିନି। ତ ଯେହେତୁ ଗାଉଁଲି ଜାଗା, ଆପଣମାନେ ଜାଣିଥିବେ ପାଣି ପାଇଁ ବହୁତ ଅସୁବିଧା। ବଟ୍ ଆମର ଯେହେତୁ ବୋରିଂ ସହିତ ନଳକୂଅ ଫିଟିଂ ହେଇଯାଇଛି, ତ ଏତେ କିଛି ଅସୁବିଧା ନାହିଁ। ଆମର ପାଖାପାଖି ଲୋକ ବି ଯେତିକି ସମସ୍ତେ ଆସିକି ଆମଠୁ ପାଣି ନେଇଯାଉଛନ୍ତି। ବଟ୍ ଅସୁବିଧା କ'ଣ କି ନିଜେ ମାରିକି ନେଇକି ଗାଧୋଇବାକୁ ପଡ଼ିବ। ଆଉ ହେଉଛି ଯେହେତୁ କରେଣ୍ଟ ନାହିଁ, ଫୋନ୍ରେ ବି ଚାର୍ଜ ବହୁତ କମ୍ ଅଛି। ଦେଖିବା ଆଜି କ'ଣ କେମିତି ରେକର୍ଡ଼ କରି ହେଉଛି। ସକାଳୁ ବ୍ରସ୍ କରିବା ପାଇଁ ଛାତ ଉପରକୁ ଆସିଥିଲି, ତ ମୁଁ ଭାବିଲି ବ୍ଲଗିଂ ଷ୍ଟାର୍ଟ କରିନେବା। ଇଏ ହେଉଛି ଆମ ଧଳା ଷେଣ୍ଢ। ଆମର କାଳିଆ ଷେଣ୍ଢ ବି ଗୋଟେ ଅଛି, ବଟ୍ କାଳିଆ କାହିଁ 2-3 ଦିନ ହେଲା ଆସୁନି। ମୋ ବୋଉ ସକାଳୁ ସକାଳୁ ଖାଇବାକୁ ଦେଇକି ଆଉଁସି ଦେଉଛି, ନହେଲେ ଯିବନି ସେ। ତ ଆପଣମାନଙ୍କୁ ଯେମିତି କହିଥିଲି କି ଆମ ଆଡ଼େ କାଲିଠୁ କରେଣ୍ଟ ନଥିଲା, ଏବେ ଜଷ୍ଟ ଆସିଲା। ମୋର କାମ ସବୁ ସରିଗଲାଣି, ଖାଇ ବି ସାରିଲିଣି। ଆଜି ଯେହେତୁ ସଣ୍ଡେ, ଆଜି ସକାଳୁ ବି ମାଛ ହେଇଥିଲା, ବଟ୍ ସେୟାର କଲିନି, କାହିଁକି ସବୁବେଳେ କ'ଣ ମାଛ ଗୁଡ଼ା ସେୟାର କରିବି, ସେଥିପାଇଁ ସେୟାର କଲିନି। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ମୋର ଚ୍ୟାନେଲଟିରେ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ମୋର ନେକ୍ସଟ ଭିଡ଼ିଓରେ ବିୟୁଟି ବ୍ଲେଣ୍ଡର କେମିତି ୟୁଜ୍ କରାଯାଏ ତାକୁ ସେୟାର କରିବି ଆପଣମାନଙ୍କ ସହିତ, ତ ଆଜି ନିଶ୍ଚିନ୍ତ ଭାବରେ ତାକୁ ସେୟାର କରିବି ଆପଣମାନଙ୍କ ସହିତ। ସେଇଟା ଜାଣିବାକୁ ହେଲେ ଆପଣଙ୍କୁ ଭିଡ଼ିଓର ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ଆଉ ବହୁତ ଜୋର ଗରମ ହେଉଛି, ଫ୍ୟାନ୍ ଲଗେଇବାରେ କିଛି ନାହିଁ, ବଟ୍ ଯେହେତୁ ଭିଡ଼ିଓରେ ସାଉଣ୍ଡ ବହୁତ ଜୋର ଆସୁଛି, ସେଥିପାଇଁ ଫ୍ୟାନ୍ ମୁଁ ଲଗାଉନି। ତ ମୁଁ ଛତୁକୁ କିଛି ଟାଇମ୍ ହେବ ହଳଦୀ ପାଣିରେ ବତୁରେଇ ଦେଇଥିଲି। ଏବେ ତାକୁ ଭଲ ଭାବରେ ଚିପୁଡ଼ି ନେଇକି ଗୋଟେ ଅଲଗା ଜାଗାକୁ କାଢ଼ି ନେବା। ଭଲ ଭାବରେ ଛତୁକୁ ମୁଁ ଛାଣି ନେଇଛି। ଏବେ ତେଲ ପକାଇବା କଡ଼େଇରେ। କଡ଼େଇ ଗରମ ହେଇସାରିଲା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଏବେ କିଛି ଶୁଖିଲା ଲଙ୍କା ପକାଇବା। ତାତି ସାରିଲାଣି, ଏବେ ସୋରିଷ ପକାଇଦେବା। ତ ସୋରିଷ ଭଲ ଭାବରେ ଫୁଟିଗଲାଣି, ଏବେ ଛତୁକୁ ସେଥିରେ ପକାଇଦେବା। ମୁଁ ଆଗରୁ କିଛି ଆଳୁକୁ ସରୁ ସରୁ ଭାବରେ କାଟି ନେଇଥିଲି, ତାକୁ ଏବେ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ କିଛି ହଳଦୀ ପକାଇ ନେବା, ଅନୁସାରେ ଲୁଣ। ଏବେ କିଛି କାଶ୍ମୀର ଚିଲି ଆଡ଼୍ କରିନେବା। ଆକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଆଉ 10ରୁ 15 ମିନିଟ୍ ଯାକେ ଆକୁ ଘୋଡ଼େଇ ନେବା ଭଲ ଭାବରେ। ତ ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବା ଆଉ ଆକୁ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏ ଭଲ ଭାବରେ କୁକ୍ କରିନେବା। ଦେଖୁଥିବେ କେତେ ପାଣି ବାହାରୁଛି ଛତୁରୁ। 2ରୁ 3 ମିନିଟ୍ କୁକ୍ କରିବା ହେଇଗଲାଣି। ତ ଥରେ ଆକୁ ଆମେ ଚେକ୍ କରିନେବା। ଦେଖିପାରୁଥିବେ, ଆଳୁ ସବୁ ସିଝିଗଲାଣି। ତ ଏବେ ଆମେ ଏଥିରେ ଛେଚା ହେଇକି ରଖିଥିବା ରସୁଣକୁ ପକାଇ ନେବା, ଭଲ ଭାବରେ ମିକ୍ସ କରିନେବା। ଯେହେତୁ ଆଳୁ ସିଝି ସାରିଲାଣି, ଆକୁ ଆଉ ଘୋଡ଼େଇବାର ଆବଶ୍ୟକତା ନାହିଁ। ଏମିତି ହାଇ ଫ୍ଲେମ୍ରେ 5 ମିନିଟ୍ ଯାଏ ଭାଜି ନେବା ଭଲ ଭାବରେ। ଏବେ ଆମେ ଏଥିରେ କିଛି ରୁଚିର ଗରମ ମସଲା ଆଉ କିଛି ମିଟ୍ ମସଲା ଟେଷ୍ଟ ପାଇଁ ଆଡ଼୍ କରିନେବା ଆଉ ମିକ୍ସ କରିଦେବା। ଆଜି ବହୁତ ଜୋରରେ ଖରା ହେଇଛି, ଝାଳ ବି ଦେଖିପାରୁଥିବେ କେତେ ଜୋର ବାହାରୁଛି। ବଟ୍ ମୁଁ ସେଥିପାଇଁ ଫେସ୍ରେ କିଛି ବି ୟୁଜ୍ କରେନି। ଦେଖିପାରୁଥିବେ, ବିନ୍ ବୁଲାଏ ମେହମାନ ଗୋଟେ ଆସିଛି ହାରି, ତାକୁ ଡାକିବାକୁ ପଡ଼ିବନି, ସେ ମନକୁ ମନ ପଳେଇ ଆସିବ। ଆଉ ସେଥିପାଇଁ ଯେହେତୁ ମୋର ବହୁତ ହି ସେନ୍ସିଟିଭ୍ ସ୍କିନ୍, ମୁଁ ଇଆଡ଼ୁ ସିଆଡ଼ୁ କିଛି ବି ଲଗାଏନି। ଲଗେଇଲା ମାନେ ମୋର ସାଙ୍ଗେ ସାଙ୍ଗେ ବାହାରିଯିବ, ୱେଟ୍ କରିବନି ସେ।
ଆଜି ଆପଣମାନଙ୍କ ସହିତ ଛତୁ ଭଜାର ରେସିପି ସେୟାର କରିଛି। ଆପଣମାନେ ତ ନର୍ମାଲ୍ ସମସ୍ତେ ଛତୁ ଭାଜୁଥିବେ, ସେଇଟାକୁ ହିଁ ମୁଁ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଏବେ ଦେଖିବା କେମିତି ଆମେ ବିୟୁଟି ବ୍ଲେଣ୍ଡରକୁ ୟୁଜ୍ କରିବା। ଦେଖିପାରୁଥିବେ, ମୁଁ ଗୋଟେ ବାଉଲରେ କିଛି ପାଣି ନେଇଯାଇଛି। ଏଇଟା ହେଲା ବିୟୁଟି ବ୍ଲେଣ୍ଡର। ତାକୁ ଆମେ ତା ଭିତରେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ବିୟୁଟି ବ୍ଲେଣ୍ଡର ଧୀରେ ଧୀରେ ପାଣିକୁ ସୋକ୍ କରୁଛି। 2ରୁ 3 ମିନିଟ୍ ଗଲା ପରେ ଦେଖିପାରୁଥିବେ, ପାଣିକୁ ଭଲ ଭାବରେ ସୋକ୍ କରିନେଇଛି। ଆକୁ ଆମେ ଏବେ ଭଲ ଭାବରେ ଚିପୁଡ଼ି ନେବା। ଯେତିକି ବି ପାଣି ଅଛି, ତାକୁ ସବୁ ଚିପୁଡ଼ିକି ବାହାର କରିନେବା। ଏବେ ଦେଖିପାରୁଥିବେ, କିଛି ବି ପାଣି ଆଉ ବାହାରୁନି। ଗୋଟେ କଟନ୍ କପଡ଼ା ନେଇକି ଆକୁ କିଛି ସମୟ ପାଇଁ ତା ଭିତରେ ପ୍ରେସ୍ କରିନେବା, ଯାହାଦ୍ୱାରା କି ଏକ୍ସେସ୍ ୱାଟର୍ ଯାହା ବି ଥିବ, ସେସବୁ ବାହାରିଯିବ। ଏବେ ଆମର ବ୍ଲେଣ୍ଡରଟି ରେଡ଼ି ହେଇଯାଇଛି, ଆକୁ ଆମେ ୟୁଜ୍ କରିପାରିବା। ତ ଯେତେବେଳେ ବି ଆପଣମାନେ ବ୍ଲେଣ୍ଡର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଏ ପ୍ରୋସେସ୍ଟି ନିହାତି ଭାବରେ କରିବେ। ନହେଲେ ଫାଉଣ୍ଡେସନ୍ ଆପଣମାନଙ୍କର ଷ୍ଟିକି ହେଇକି ଫେସ୍ରେ ସବୁ ବାହାରିକି ଜଣାପଡ଼ିଯିବ। ତ ଏଇ ପ୍ରୋସେସ୍ଟି ନିହାତି ଭାବରେ କରିବେ। ଏବେ ଦେଖିପାରୁଥିବେ, ଟୋଟାଲ୍ ବି ପାଣି ବାହାରୁନି। ଝାଳ ବି ଯାହା ବାହାରୁଛି, ତାକୁ ବି ସୋକ୍ କରି ନେଇଯାଉଛି। ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିବ। କିଛି ନା କିଛି ୟା ଭିତରୁ ଆପଣମାନେ ନିଶ୍ଚିନ୍ତ ଜାଣିବାକୁ ପାଇବେ। ରହୁଛି, ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସେଫ୍ରେ ଆଉ ଖୁସିରେ ରୁହନ୍ତୁ।